କରୋନା ମହାମାରୀ ବେଳେ ହାତ ବାନ୍ଧି ବସିଥିବା ମହିଳାଙ୍କୁ ରୋଜଗାର ବାଟ ଦେଖାଇଲା ମିଶନ ଶକ୍ତି। ବାରିପଦା ପୁର ପରିଷଦର ବିଜୟ ରାମଚନ୍ଦ୍ରପୁରରେ ରହୁଥିବା ମହିଳାମାନେ ଛତୁ ଚାଷ କରି ପରିବାର ଚଳାଉଛନ୍ତି। ଦେଖନ୍ତୁ ଏହି ସଫଳ ମହିଳାଙ୍କ କାହାଣୀ।
ସରକାରଙ୍କ ମିଶନ ଶକ୍ତି ଦ୍ୱାରା ସ୍ୱାବଲମ୍ବୀ ହେଲେ ମହିଳା। ଘରେ ରହି କାମ କରିବା ସହ ରୋଜଗାରର ପନ୍ଥା ଦେଲା ଛତୁ ଚାଷ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ବିଜୟ ରାମଚନ୍ଦ୍ରପୁର ମହିଳାମାନେ ଛତୁ ଚାଷ କରି ଏବେ ପରିବାର ଚଳାଉଛନ୍ତି। ଗତବର୍ଷ ସେପ୍ଟେମ୍ବର ମାସରେ 10 ଜଣ ମହିଳା ଏହି ଚାଷ ଆରମ୍ଭ କରିଥିଲେ। ପରେ ବ୍ୟାଙ୍କରୁ ଋଣ ଆଣି ଏଥିରେ ବିନିଯୋଗ କଲେ। ଧୀରେ ଧୀରେ ଅଧିକରୁ ଅଧିକ ମହିଳା ଏଥିରେ ନିୟୋଜିତ ହୋଇ ଛତୁ ଚାଷକୁ ଆଗକୁ ବଢ଼ାଇଲେ। ଏବେ ମାସକୁ 1 କୁଇଣ୍ଟାଲରୁ ଅଧିକ ଛତୁ ଉତ୍ପାଦନ କରୁଛନ୍ତି। ପୂର୍ବରୁ ଘରେ ରହୁଥିବା ଏହି ମହିଳାମାନେ ଏବେ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ସବୁ SHG ମାନଙ୍କ ତରଫରୁ ମୁଁ ବହୁତ ଧନ୍ୟବାଦ ଜଣାଇବି ହର୍ଟିକଲଚରକୁ ଏବଂ ମିଶନ ଶକ୍ତିକୁ ଏବଂ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ଯେ ଆମକୁ କରୋନା ଟାଇମ୍ରେ ଆମକୁ ରାସ୍ତା ଦେଖାଇଛନ୍ତି, ଗୋଟେ ଇନକମ୍ ରାସ୍ତା ଦେଖାଇଛନ୍ତି, ଯାହାଦ୍ୱାରା ସବୁ SHG ମା ମାନେ ମାସକୁ 3-4 ହଜାର ଟଙ୍କା ଇନକମ୍ ବି କରିପାରୁଛନ୍ତି।
ସରକାରଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଜଣାଇବୁ ସମସ୍ତଙ୍କ ତରଫରୁ। ଆଉ ଆମେ ଫାଷ୍ଟ 10 ଜଣଙ୍କୁ ନେଇକି ଆରମ୍ଭ କରିଥିଲୁ, ଏବେ ଆମେ 25 ଜଣ କରୁଛୁ ଏବଂ ମାସକୁ ଆମେ 3ରୁ 4 ହଜାର ଇନକମ୍ କରୁଛୁ ଏବଂ ଆମେ ଆଶା ରଖିଛୁ ଭବିଷ୍ୟତକୁ ଆହୁରି ଅଧିକା ଇନକମ୍ କରିବା ପାଇଁ।
ଜାଗୃତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ବ୍ୟାଙ୍କରୁ ଋଣ ଆଣି ତାକୁ ଠିକ୍ ସମୟରେ ପରିଶୋଧ କରୁଛନ୍ତି। ବ୍ୟାଙ୍କର ଆସ୍ଥାଭାଜନ ହେବା ପରେ ଗୋଷ୍ଠୀକୁ ଅଧିକ ଟଙ୍କାର ଋଣ ବି ମିଳୁଛି। ସେହି ଅର୍ଥରେ ଧୀରେ ଧୀରେ ଛତୁ ଚାଷକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଚାଷ ବୃଦ୍ଧି ହେବା ସହ ମହିଳାଙ୍କ ରୋଜଗାର ବି ବଢ଼ିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ।
ଏବେ ଯେ ହେଉଥିଲା 3000 ଟଙ୍କା ମନ୍ଥଲି ଇନକମ୍, ଏବେ ଦେଖୁଛି ଆମ ବଢ଼ିଛି, ସଂସ୍ଥାର ଇଏ ବଢ଼ିଛି। ଆଗକୁ ଚାହୁଁଛି 400ରୁ 500 ବେଡ଼୍ ପକାଇବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ହେଲ୍ପ କଲେ ଯେତେବେଳେ, ଆମେ ବି ଚାହୁଁଛୁ ଆମ ଗ୍ରୁପକୁ ଆଗେଇବା ପାଇଁ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି, ଯାହା ଆମର ଗାଇଡ଼ଲାଇନ୍ସ ରହୁଛି, ସେଇ ପ୍ରୋସିଜରରେ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର କିଛି ସହାୟତା ଦେଇଥିଲୁ। ସେମାନେ ଛତୁ ଚାଷ ପାଇଁ ଆଗ୍ରହୀ ଥିଲେ। ମିଶନ ଶକ୍ତି ଏବଂ MIDS scheme ସହାୟତାରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ ଛତୁ ଚାଷ ପାଇଁ।
ସରକାରଙ୍କ ମିଶନ ଶକ୍ତି ଯୋଜନାରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। ନିଜେ ରୋଜଗାରକ୍ଷମ ହେବା ସହ ପରିବାର ଚଳାଇବାରେ ବି ସହାୟକ ହେଉଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।